ଆଚ୍ଛା, ଆପଣ ବି ପରନିନ୍ଦା କରୁଛନ୍ତି କି? ଯଦି ପରନିନ୍ଦା କରୁଛନ୍ତି, ତାହେଲେ କ'ଣ ହୁଏ ଆପଣ ଆଜି ଏଇ ଭିଡ଼ିଓରେ ଜାଣିପାରିବେ। ଯଦି ଆପଣ କରୁଛନ୍ତି, ତାହେଲେ ଆଗକୁ ଏଇ କରିବେ ନାହିଁ କେବେ ବି ପରନିନ୍ଦା। ପରନିନ୍ଦା କାହିଁକି ଲୋକମାନେ କରନ୍ତି? ଆଉ ବିଶେଷ କରି ବହୁତ ମହିଳାମାନେ ବି କରନ୍ତି ଆଉ ନିହାତି କରନ୍ତି। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି ଅନ୍ୟର ନିନ୍ଦା କରନ୍ତି ନାହିଁ କିମ୍ବା ଦୋଷ ଦର୍ଶନ କରନ୍ତି ନାହିଁ। ଯଦି ଦେଖନ୍ତୁ, ପ୍ରତ୍ୟେକ ମଣିଷର କିଛି ନା ଭଲ ଗୁଣ ରହିଛି, କିଛି ଖରାପ ଗୁଣ ରହିଛି। ଏମିତି କେହି ନାହିଁ କି ଯାହାର କେବଳ ଖରାପ ଗୁଣ ଅଛି କି କେବଳ ଭଲ ଗୁଣ ଅଛି। ଯାହାର କେବଳ ଭଲ ଗୁଣ ଅଛି ସେ ଦେବତା, ଯାହାର କେବଳ ଖରାପ ଗୁଣ ଅଛି ସେ ରାକ୍ଷସ। ତେଣୁ ମଣିଷମାନେ ଆମ ଭିତରେ ଭଲ ଗୁଣ ବି ଅଛି, ଖରାପ ଗୁଣ ଅଛି। ଯଦି ଆମେ ଅନ୍ୟର ଦୋଷ ଦର୍ଶନ କରୁଛୁ ଆଉ ତାର ପର ନିନ୍ଦା କରୁଛୁ, କିଛି ଦିନ ପରେ ଆପଣ ଦେଖିବେ ସେଇ ଯେଉଁ ଦୋଷ ଗୁଡ଼ିକ ଆମ ଭିତରେ ପ୍ରକାଶିତ ହେବ। ଫାର୍ଷ୍ଟ ଥିଙ୍ଗ, ନିଶ୍ଚିତ ଭାବରେ ହେବ, ଏଇଟା ସିଓର। ତ ଏଇଟା ହେବ। ଦ୍ୱିତୀୟ କଥା ହେଲା, ଯେତେବେଳେ ଆମେ ଅନ୍ୟର ନିନ୍ଦା କରୁଛେ, ତାର ପାପ କର୍ମର ଫଳ ଆମେ ଆମ ନିଜ ଉପରକୁ ନେଇ ଆସୁଛେ, ଆମକୁ ଭୋଗିବାକୁ ପଡ଼ିବ। ତାର ଆରାମରେ କଟିଗଲା, କାହିଁକିନା ତା ଦୋଷକୁ ଆମେ ନିନ୍ଦା କରିକି ଆମ ଉପରକୁ ନେଇ ଆସୁଛେ। ତେଣୁ ଭୁଲରେ କେବେ ପରନିନ୍ଦା କରିବେ ନାହିଁ, ପର ଦୋଷ ଦର୍ଶନ କରିବେ ନାହିଁ।